ମୋବାଇଲ ଟାୱାର ମାଳ ମାଳ ହେଲେ ନେଟୱର୍କ ସମ୍ପୂର୍ଣ୍ଣ ବିଫଳ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବେଳକୁ ବେଳ ମୋବାଇଲ ଟାୱାର ନେଟୱର୍କ ସମସ୍ୟା ବହୁଳ ପରିମାଣରେ ଦେଖିବାକୁ ମିଳିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଗାଁ ଗାଁରେ ଇଣ୍ଟରନେଟ୍ ସେବା ପହଞ୍ଚିବା ପାଇଁ କରାଯାଇଥିବା ଯୋଜନାରେ ନାଉଗାଁ ଫେଲ୍ ମାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସୂଚନା ମୁତାବକ, ଏହି ବ୍ଲକରେ ବିଭିନ୍ନ ବଜାର ଆଦି ସହରରେ ଗାଁ ଗହଳି ଉତ୍ତମ ମୋବାଇଲ ନେଟୱର୍କ ସେବା ଯୋଗାଇ ଦେବା ପାଇଁ ବିଭିନ୍ନ ନେଟୱର୍କ କମ୍ପାନୀ ମାନଙ୍କର ଟାୱାର ମାନ ନିର୍ମିତ କରାଯାଇଛି। ତା ସହିତ ଆଜିର ଯୁଗରେ ହେଉଛି ଅନଲାଇନର ଯୁଗ। ସମସ୍ତେ ସରକାରୀ କାର୍ଯ୍ୟାଳୟ ହେଉ କି ବେସରକାରୀ କାର୍ଯ୍ୟାଳୟ ହେଉ, ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ କଲେଜ ସମସ୍ତେ ଇଣ୍ଟରନେଟ୍ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏବେ କରୋନା ମହାମାରୀ ସଂକ୍ରମଣ ବ୍ୟାପି ଚାଲିଥିବାରୁ ଛାତ୍ରଛାତ୍ରୀମାନଙ୍କର ଅନଲାଇନରେ ପାଠ ପଢ଼ିବା ପାଇଁ ଏ ଇଣ୍ଟରନେଟ୍ ହିଁ ମୁଖ୍ୟ ମାଧ୍ୟମ ସାଜିଛି। କିନ୍ତୁ ଦୁଃଖର ବିଷୟ, ନାଉଗାଁ ଅଞ୍ଚଳର ମାଳ ମାଳ ମୋବାଇଲ ଟାୱାର ଥାଇ ମଧ୍ୟ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବିଫଳ। ବିଶେଷ କରି ଆଜିକା ଦିନରେ ବହୁତ ଇଣ୍ଟରନେଟ୍ ବ୍ୟବହାରକାରୀ ଜିଓ ଓ ଏୟାରଟେଲ୍ ଇଣ୍ଟରନେଟ୍ ପ୍ରଦାନକାରୀ ସଂସ୍ଥା ନେଟ୍ ସେବା ବ୍ୟବହାର କରୁଛନ୍ତି, କିନ୍ତୁ ଏହି ସେବା ଠିକ୍ସେ ସେବା ଯୋଗାଇ ପାରୁନି। ବିଶେଷ କରି ସନ୍ଧ୍ୟା ସମୟଠାରୁ ଆରମ୍ଭ କରି ମଧ୍ୟରାତ୍ର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଅଚଳ ବ୍ୟବସ୍ଥା ସୃଷ୍ଟି କରୁଛି। ଏ ବିଷୟରେ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସଂସ୍ଥାମାନେ ତଦନ୍ତ କରି ବା ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ନାଉଗାଁ ଅଞ୍ଚଳବାସୀ ଦାବି କରୁଛନ୍ତି। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।